ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସରକାରୀ ବୃତ୍ତି ପରୀକ୍ଷାରେ ବ୍ରହ୍ମପୁର ଲକ୍ଷ୍ମୀ ନୃସିଂହ ସାହି 14 ନମ୍ବର ଲେନ୍ ପରିସରରେ ଥିବା ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ 100% ସଫଳତା ହାସଲ କରିଛନ୍ତି। 2008 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ସରକାରୀ ବୃତ୍ତି ପରୀକ୍ଷାରେ ସଫଳତା ହାସଲ କରି ଆସୁଛନ୍ତି। ଚଳିତ ବର୍ଷ 2019-20 ସରକାରୀ ବୃତ୍ତିରେ ରଙ୍ଗେଇଲୁଣ୍ଡା ବ୍ଲକ ଅଧୀନରୁ ତୃତୀୟ ଶ୍ରେଣୀ ବୃତ୍ତିରେ 2 ଜଣ ଓ ପଞ୍ଚମ ଶ୍ରେଣୀ ବୃତ୍ତିରେ 2 ଜଣ ଛାତ୍ରଛାତ୍ରୀ ସଫଳତା ଅର୍ଜନ କରି ଅନୁଷ୍ଠାନ ପାଇଁ ଗୌରବ ଆଣିଛନ୍ତି, ଯାହାକୁ ନେଇ ବିଦ୍ୟାଳୟରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଏହି ଅବସରରେ ବିଦ୍ୟାଳୟ ପରିସରରେ ଏକ ସଭାର ଆୟୋଜନ କରି ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀଙ୍କ ଶୁଭାଶିଷ କାମନା କରାଯାଇଥିଲା। ଏଥିରେ ବିଦ୍ୟାଳୟର ସମ୍ପାଦକ ମିହିର ରଞ୍ଜନ ତ୍ରିପାଠୀ, ପ୍ରଧାନାଚାର୍ଯ୍ୟ ପ୍ରଶାନ୍ତ ସେନାପତିଙ୍କ ସମେତ ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ପୂର୍ବରୁ ସମସ୍ତ ଶିକ୍ଷାବର୍ଷରେ ଏହି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସରକାରୀ ବୃତ୍ତିରେ ସଫଳତା ଅର୍ଜନ କରିଆସୁଛନ୍ତି।
ଚଳିତ ବର୍ଷ ବୃତ୍ତି ପରୀକ୍ଷାରେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାରେ ପାସ୍ ହୋଇଛି। ଆଜି ମୁଁ ଦ୍ୱାଦଶ ସ୍ଥାନ ଅଧିକାର କରିଅଛି। ମୋର ଏହି ସଫଳତା ପଛରେ ମୋର ଗୁରୁଜୀ ଗୁରୁମାଙ୍କ ସହଯୋଗ ଏବଂ ମୋ ପିତାମାତାଙ୍କ କରୁଣା, ଈଶ୍ୱରଙ୍କ ଆଶୀର୍ବାଦ ଲୁଚି ରହିଛି। ମୋ ଏ ସଫଳତାର ଶ୍ରେୟ ସେମାନଙ୍କୁ ଦେବା ସହ ହୃଦୟରୁ କୃତଜ୍ଞତା ଜଣାଉଛି।
ମୋର ସଫଳତାର କାରଣ ହେଉଛି ମୋ ପିତାମାତାଙ୍କର କରୁଣା, ଗୁରୁଜୀ ଗୁରୁମାମାନଙ୍କର ସଫଳତା, ମୋ ନିଜର ପ୍ରଚେଷ୍ଟା ଯୋଗୁଁ ମୁଁ ଏଇ ବୃତ୍ତି ପରୀକ୍ଷାରେ ସଫଳତା ଲାଭ କରିଛି। ମୁଁ ଏଇ ବୃତ୍ତି ପରୀକ୍ଷାରେ ସଫଳତା ଶ୍ରେୟ ପାଇଁ ମୋ ସମସ୍ତ ଗୁରୁଜୀ ଗୁରୁମା ଓ ପିତାମାତାଙ୍କୁ ଦେବାକୁ ଚାହୁଁଛି। ମୁଁ ଏହି ବିଦ୍ୟାଳୟରେ ଶିକ୍ଷା ଲାଭ କରି ନିଜକୁ ଧନ୍ୟ ମନେ କରୁଛି।
ଆମର ଏଇ ଯେଉଁ ବୃତ୍ତି, ସରକାରୀ ବୃତ୍ତି ପରୀକ୍ଷା ବିଗତ, ଏଇଟା ଆଜିର ଗୋଟେ ଖୁସିର ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁ। ଅନୁଷ୍ଠାନର ଆମର ଗୁରୁଜୀ ଗୁରୁମା, ଆମର ମ୍ୟାନେଜମେଣ୍ଟରେ ଯେଉଁମାନେ ଅଛନ୍ତି ବୟୋଜ୍ୟେଷ୍ଠ, ପରିଶେଷରେ ଆମର ଯେଉଁ କୁନି ଛୁଆ ମାନେ ଯେଉଁମାନେ ଅଛନ୍ତି, ଭାଇ ଭଉଣୀମାନେ, ସେମାନଙ୍କୁ ବହୁତ ବହୁତ ସେମାନଙ୍କୁ ଆଶୀର୍ବାଦ ଆଉ ସେମାନଙ୍କ ଏଇ ନିଷ୍ଠା ଆଉ ଫଳରେ ଆଜି ଆମେ ଏଇ ବର୍ଷ ସରକାରୀ ବୃତ୍ତିରେ ଆମେ ପାଖାପାଖି 4ଟା ର୍ୟାଙ୍କ ଆମେ ବୃତ୍ତି ବ୍ଲକ ଅଫ୍ ଏଜୁକେସନ୍ ଅଫିସ୍ ଅଣ୍ଡରରେ ଆମେ କୃତକାର୍ଯ୍ୟ ହେଇପାରିଛୁ। ଆଣ୍ଡ ଏଇ ପ୍ରଥାଟା ଏଇଟା ଆମର ଖାଲି ଏଇ ଚଳିତ ବର୍ଷ ନୁହେଁ, ବିଗତ ବର୍ଷର ଅକ୍ଳାନ୍ତ ପରିଶ୍ରମ ପଛରେ ରହିଛି, ଯେଉଁର ଫଳସ୍ୱରୂପ ପ୍ରତ୍ୟେକ ବର୍ଷ ଆମର ଅନୁଷ୍ଠାନରୁ ମିନିମମ୍ 4 ଟୁ 5ଟା ର୍ୟାଙ୍କ ଆମର ବ୍ଲକ ଅଧୀନରେ ଆମେ ଆଚିଭ୍ କରିପାରିଛୁ। ଆଣ୍ଡ ଏଇଟାର ଶ୍ରେୟ ଯଦି ଦେଖିବାକୁ ମୁଁ କହିବି, ବହୁତ ସିମ୍ପଲ୍ ୱେରେ ଏଇଟାର ଶ୍ରେୟ ଆମର ଗୁରୁଜୀ ଆଉ ଗୁରୁମାମାନଙ୍କର ଅକ୍ଳାନ୍ତ ପରିଶ୍ରମ ରହୁଛି ଏବଂ ତାଠୁ ବି ଅଧିକରେ ଯେଉଁ ଆମର ଯେଉଁ ବର୍ଷ ତମାମର ଯେଉଁ କୋର୍ସ କରିକୁଲମକୁ ଯେଉଁ ୱେରେ ଆମେ ହ୍ୟାଣ୍ଡେଲ୍ କରୁଛୁ, ସେଇଟାର ପ୍ରଭାବ ସୁନିଶ୍ଚିତ ଭାବରେ ପିଲାମାନଙ୍କର ଯଥେଷ୍ଟ ଟାଇମ୍ ପୂର୍ବରୁ ଯେହେତୁ ସରେଇବାକୁ ଆମର ପ୍ରଚେଷ୍ଟା ରହୁଛି, ସେଇଟାର ପ୍ରଭାବ ଆମର ପିଲାମାନଙ୍କ ଉପରେ ଯଥେଷ୍ଟ ଇମ୍ପାକ୍ଟ କରୁଛି।